ଗଜପତି ଜିଲ୍ଲା କାଶୀନଗର ଥାନା ଅଞ୍ଚଳରୁ ଏକ ହୃଦୟ ବିଦାରକ ଖବର ଆଜି ସାମ୍ନାକୁ ଆସିଛି। କାଶୀନଗର ଥାନାର ଏକ 6 ଜଣିଆ ପୋଲିସ ଦଳ ବେଆଇନ ତଥା ଚୋରା ଦେଶୀ ମଦ ବିକ୍ରି ବନ୍ଦ କରିବାକୁ ଯାଇ ମାଡ଼ ଖାଇଛନ୍ତି। କାଶୀନଗର ଥାନା ଅନ୍ତର୍ଗତ ନୀଳାପୁର ଗ୍ରାମର ପାର୍ଶ୍ୱରେ ଯାଇଥିବା ରେଳ ଧାରଣାର ଅପରପଟେ ଦେଶୀ ମଦ ବେଆଇନ ଭାବେ ଓ ଲକଡାଉନ ନିୟମକୁ ଉଲ୍ଲଂଘନ କରି ବିକ୍ରୟ ହେଉଥିବା ଖବର ପାଇ ପୋଲିସ ପହଞ୍ଚିଥିଲା। ରାତ୍ରି ଅନ୍ଧାରର ସୁଯୋଗ ନେଇ ବେଆଇନ ଦେଶୀ ମଦ ବିକ୍ରେତା ଓ ମଦୁଆ ପୋଲିସକୁ କାଠ ଫାଳିଆ ଓ ଆଇରନ୍ ରଡ୍ରେ ପୋଲିସକୁ ଧୁମ୍ ଛେଚିଲେ। ଏନେଇ ଏକ ମାମଲା ରୁଜୁ କରି କାଶୀନଗର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ କରୋନା ମହାମାରୀରୁ ଲୋକଙ୍କୁ ସଂକ୍ରମଣରୁ ପୋଲିସ ରକ୍ଷା କରିବା ପାଇଁ ସଂଗ୍ରାମ ଦିନରାତି ଜାରି ରଖିଥିବା ବେଳେ ସଭ୍ୟ ସମାଜରେ ଏପରି ଘଟଣା ନିଶ୍ଚିତ ଭାବେ ଶୋଭନୀୟ ନୁହେଁ।
ବର୍ତ୍ତମାନ ଆମର କାଶୀନଗର ଅଞ୍ଚଳର ନୀଳାପୁର ଗ୍ରାମରେ କିଛି ଲୋକ ମଦ ବ୍ୟବସାୟ କରୁଥିବା ଖବର ପାଇ ଆମର ଆଡ଼ିସନାଲ୍ ଆଇଆଇସି ଏ.କେ. ହଂସଦା ବାବୁ ତାଙ୍କ ଟିମ୍ ସହିତ 6 ଜଣ ପୋଲିସ କର୍ମଚାରୀଙ୍କ ସହିତ ଯାଇଥିଲେ। ସେଠାରେ ଗୋଟେ ଓପନ୍ ଫିଲ୍ଡରେ ସେଠାରେ ମଦ ବିକ୍ରି ହେଉଥିବା ଲକ୍ଷ୍ୟ କରି ସେମାନଙ୍କୁ ଗୋଡ଼େଇଥିଲେ। ସେମାନେ ମଦ ଛାଡ଼ି ଦେଇକି ଘଟଣାସ୍ଥଳରେ ଯିବା ବେଳେ ଅନ୍ୟ ପଛପଟରୁ ଆମର ଅନ୍ୟ ଦୁଇ ଜଣ କର୍ମଚାରୀ ଯେଉଁମାନେ ରୋଡ଼ ଉପରେ ରହିଯାଇଥିଲେ, ତାଙ୍କ ଉପରେ ଆକ୍ରମଣ ହେଇଥିଲା। ସେଥିରେ ସବ୍ ଇନ୍ସପେକ୍ଟର ରତିରଞ୍ଜନ ନାୟକ ଆଉ ଆମର ହୋମଗାର୍ଡ଼ ସୁଧାକର ରାଓ ଆହତ ହୋଇଥିଲେ। ଆଉ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ବୋଲି ନିଆଯାଇଥିଲା କାଶୀନଗର ହସ୍ପିଟାଲକୁ। ଡାକ୍ତର ଦେଖିକି ତାଙ୍କର ସବୁ ବୋନି ଇଞ୍ଜୁରି ରହିଛି ବୋଲି ପ୍ରକାଶ କରିଥିଲେ। ସାଙ୍ଗେ ସାଙ୍ଗେ ସେମାନଙ୍କୁ DHS Paralakhemundi ମଧ୍ୟ ପଠାଇଥିଲେ। ଆଉ ଏଥି ସଂକ୍ରାନ୍ତରେ ଆମ ତଦନ୍ତ ଜାରି ରହିଛି। ଆଉ ଏଥିରେ କାଡ଼ମ କଲୋନୀର କିଛି ଲୋକ ରହିଥିବାର, ନୀଳାପୁର ଅଞ୍ଚଳର ଓ କାଡ଼ମ କଲୋନୀର କିଛି ଲୋକ ରହିଥିବା ସନ୍ଦେହ କରାଯାଉଛି। ପୋଲିସର ତଦନ୍ତ ଜାରି ରହିଛି। ସେଠାରେ ମଦ ପିଇବା ଲୋକ ଆଉ ଏମିତି 15-20 ଜଣ ଥିଲେ। ସେଥିପାଇଁ ଏଇ କୋଭିଡ଼-19ର କଣ୍ଟେନମେଣ୍ଟ ଇଏ ପାଇଁ ବୋଲି ଜାରି ରହିଥିଲା ବେଳେ ସେମାନେ ଏକତ୍ରିତ ହୋଇ କୌଣସି କୋଭିଡ଼ ରୁଲ୍ ମଧ୍ୟ ଫଲୋ ନ କରି ସେମାନେ ମଦ ପିଉଥିବା ଯୋଗୁଁ ଲୋକମାନେ କମ୍ପ୍ଲେନ୍ ଦେଇଥିଲେ। ଆଉ ସେଥି ସକାଶେ ଆମ ପୋଲିସ ଟିମ୍ ଯାଇଥିଲେ।
ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।